ବର୍ଷା ହେଉଛି, ବାତ୍ୟା ହେଉଛି ଦୁର୍ବଳ, କିନ୍ତୁ ବର୍ଷାକୁ ନେଇ ପ୍ରବଳ ଆକଳନ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଜାରି। 25,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଆଗାମୀ 48 ଘଣ୍ଟା ଗୁରୁତ୍ୱ। ଟ୍ୱିଟର ଚଢ଼େଇର ତଣ୍ଟି ମୋଡ଼ିବା ପ୍ରସଙ୍ଗରେ ରାଜନୀତି ଜୋର। କମ୍ପାନୀର ପୂର୍ବତନ ସିଇଓ କହିଲେ, ଚାଷୀ ଆନ୍ଦୋଳନ ସମୟରେ କେନ୍ଦ୍ର ସରକାର କୁଆଡ଼େ ଟ୍ୱିଟରକୁ ଦେଇଥିଲେ ଧମକ। ସେପଟେ ଜବାବ ଦେଲେ ଆଇନ ମନ୍ତ୍ରୀ। କାଲି ଆନ୍ଦୋଳନକୁ ଓହ୍ଲାଇବେ ବିଜେପି ଓ ବିଜେଡି। ବିଜେଡି ବିଜୁଳି ବିଭ୍ରାଟ ପ୍ରତିବାଦରେ 14 ଓ 15 ତାରିଖରେ ବିଜେପିର ଆନ୍ଦୋଳନ ଡାକରା। ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ନିକଟରେ ଧାରଣା ଦେବ ବିଜୁ ଜନତା ଦଳ। ସରକାରୀ କର୍ମଚାରୀ ଓ ପାଚିକାଙ୍କୁ ନବୀନଙ୍କ ରଜ ଭେଟି। ମହଙ୍ଗା ଭତ୍ତାରେ 4% ବୃଦ୍ଧି କଲେ ରାଜ୍ୟ ସରକାର। ସେପଟେ ପାଚିକାଙ୍କ ଶାଢ଼ୀ ବାବଦରେ ମିଳିବ 500 ଟଙ୍କା ଭତ୍ତା। ଆର୍ଥିକ ସହାୟତା ପାଇଁ 117 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଦେଲେ ପରାମର୍ଶ।